ଜୟ ଜଗନ୍ନାଥ। ଜବାହର ନବୋଦୟ ବିଦ୍ୟାଳୟ ପୂର୍ବ ବର୍ଷର କୋଶ୍ଚିନ୍, ଗଣିତ କୋଶ୍ଚିନ୍ ଆନାଲିସିସ୍କୁ ସେକେଣ୍ଡ ପାର୍ଟକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶ ବିଷୟରେ ପଢ଼ିଥିଲେ, ଆଜି ଦଶମିକ ସଂଖ୍ୟା ବିଷୟରେ ପଢ଼ିବା। ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଛ ଭଗ୍ନାଂଶ, ଦୟାକରି ଯାଇକି ଦେଖିନିଅ। ଆଜି ଆମେ ଦଶମିକ ସଂଖ୍ୟା ବିଷୟରେ ପଢ଼ିବା। ପୂର୍ବ ବର୍ଷ 2021ରେ ପଢ଼ିଥିବା ଗୋଟେ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଆଜିର ଯଦି ମିଶାଇବା ପାଇଁ 7.7 ମିଶାଣ 7.07 ମିଶାଣ 7.007 ମିଶାଣ 77.0077। ପୂର୍ବ ବର୍ଷ 2021 ମସିହାରେ ପଡ଼ିଥିଲା ଏ ପ୍ରଶ୍ନ ଦେଖିବା। ଆମେ ଦଶମିକ ସଂଖ୍ୟାର ମିଶ୍ରଣ ଫେଡ଼ାଣ କରିବା, ମନେ ରଖିବ ସଦାବେଳେ ସ୍ଥାନୀୟ ମାନ ଧରୁ। ଦଶମିକ ବାମ ପଟକୁ ଏକ, ଦଶ, ଶହ, ହଜାର ଏଭଳି ଯିବ ଏବଂ ଡାହାଣ ପଟକୁ ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ ଏପରି ଭାବେ ଚାଲିବ। କିଛି ଅସୁବିଧା ନାହିଁ। ଦଶମିକ ମିଶ୍ରଣ ଫେଡ଼ାଣ ସବୁଠୁ ସୁଜା। କେବଳ ତୁମ କାମ ହେଉଛି ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଲେଖିବ ଏବଂ ଗୋଟିଏ ଅଙ୍କ ତଳେ ଗୋଟିଏ ଅଙ୍କ ଲେଖିବ। ତାହେଲେ ଏଇଠୁ ଆରମ୍ଭ କରିବା। 7.7 ମିଶାଣ 7.07 ମିଶାଣ 7.007 ମିଶାଣ 77 ଦଶମିକ କେତେ? 77 ଦଶମିକ। ଦଶମିକ ତଳେ ଦଶମିକ ରହୁଛି। ଏଇଟା ଏକ ଘର ତଳେ, ଏପଟକୁ ଦଶ ଘର ଆସିଗଲା। 0077। ଯେମିତି ସାଧା ମିଶାଣ ମିଶାଉଛ ତୁମେମାନେ, ସାଧା ମିଶାଣ ସେଇପରି ଭାବେ ମିଶେଇ ଚାଲିବ। 7 7 7 14, 7 1 8, 7 2 7, 7 6 28, 8 1 2, 7 2 9, 98.7847 ଆସିଯିବ ଆମମାନଙ୍କର ଉତ୍ତର। ଠିକ ଅଛି, ଦେଖିବା ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଟା ସୁଜା ଥିଲା, ସୁଜାରୁ ହିଁ ଆରମ୍ଭ କରିବା। ଦ୍ୱିତୀୟ ପ୍ରଶ୍ନ 2018 ମସିହାରେ ଆସିଥିଲା। ଆମେମାନେ ଟପିକ ୱାଇଜ ଆଲୋଚନା କରୁଛେ। ପୂର୍ବ ବର୍ଷର ପ୍ରଶ୍ନ, ବିଗତ 25 ବର୍ଷର ପ୍ରଶ୍ନ, ଯେଉଁଗୁଡ଼ିକ ଦଶମିକ ସଂଖ୍ୟା ବା ଦଶମିକ ଭଗ୍ନାଂଶ ବିଷୟରୁ ଆସିଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ। 2018 ଆସିଥିଲା ଗୋଟେ ପ୍ରଶ୍ନ, 3 ଗୁଣନ 0.3 ଗୁଣନ 0.03 ଗୁଣନ 0 ଗୁଣନ 30। ପିଲାମାନେ ଦେଖ, ଏଇଟା ଗୋଟେ ଅତି ଇଜି ପ୍ରଶ୍ନ, ସହଜ ପ୍ରଶ୍ନ ଆସିଥିଲା 2018 ମସିହାରେ। ଯେ ତୁମେ ଜାଣିଛ, ଯେକୌଣସି ସଂଖ୍ୟା ସହ ଶୂନକୁ ଗୁଣନ କଲେ ଉତ୍ତର ହବ ଶୂନ। ଏଠି ସବୁ ଗୁଡ଼ାକ ଗୁଣନ ଅଛି ଏବଂ ମଝିରେ ଗୋଟେ ଶୂନ ଅଛି, ତେଣୁ ଉତ୍ତର ଆସିଯିବ ଶୂନ। କିଛି ଗୁଣିବା ଆବଶ୍ୟକ ନାହିଁ। ଏହିପରି ଗୋଟେ ପ୍ରଶ୍ନ ଆସିଥିଲା 1998 ମସିହାରେ। ତୃତୀୟ ପ୍ରଶ୍ନ 1998 ମସିହାରେ ଏଇ ଧାରାର ଗୋଟେ ପ୍ରଶ୍ନ ଆସିଥିଲା, ଦେଖିବା ସେଇଟାକୁ। 0.4 ଗୁଣନ 0.04 ଗୁଣନ 0.004, ଏଠି ଉତ୍ତର କେତେ ପଚାରିଛି। ଦେଖ ପିଲାମାନେ, ଏଠି ତୁମକୁ ଆକୁ ଭଗ୍ନାଂଶ କରିକି ହରିବାକୁ ଦରକାର ନାହିଁ, ସଂକ୍ଷିପ୍ତ ସୂତ୍ର କରିବା। ଦଶମିକ ଉଠେଇଦେଲେ, ଏଠି ଦଶମିକ ଉଠେଇଦେଲେ ସଂଖ୍ୟା 4, ଏଠି ଦଶମିକ ଉଠେଇଦେଲେ 0 4 ବା 4, ଏଠି ଦଶମିକ ଉଠେଇଦେଲେ 0 0 4 ବା 4। ତେଣୁ 4 ଚଉକୁ 16, ଚଉକୁ 64 ହିଁ ଆମର ଆସିବ ଉତ୍ତର। କିନ୍ତୁ ଦଶମିକ କ'ଣ? ଏଠି ଦଶମିକ ଡାହାଣ ପଟେ ତିନୋଟି ଅଙ୍କ, ଏଠି ଦଶମିକ ଡାହାଣ ପଟେ ଦୁଇଟି ଅଙ୍କ, ଏଠି ଦଶମିକ ଡାହାଣ ପଟେ ଏକଟି ଅଙ୍କ। ଗୁଣନ ବେଳେ ଦଶମିକ ସ୍ଥାନାଙ୍କ ଗୁଡ଼ିକ ମିଶିଯିବ, ଏଇଟା ମନେ ରଖିବା। ଗୁଣନ ବେଳେ ଦଶମିକ ସ୍ଥାନାଙ୍କ ଗୁଡ଼ିକ ମିଶିଯିବ। 1 2 3 3 6, ତାହେଲେ ଡାହାଣ ପଟୁ 6ଟି ଅଙ୍କ ଛାଡ଼ି ଦଶମିକ ଦେବା। ଗୋଟେ, ଯୋଡ଼େ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏତିକି ଅଙ୍କ ଛାଡ଼ି ଆମେ ଦଶମିକ ଦେବା। ତାହେଲେ ଆମର ଉତ୍ତର ଆସିଗଲା 0.000064। ବୁଝିପାରିଲେ? ଆଉ ଥରେ କହୁଛି, ଦଶମିକ ପରେ ଗୋଟେ ଅଙ୍କ, ଦଶମିକ ପରେ ଦୁଇଟା ଅଙ୍କ, ଦଶମିକ ପରେ ତିନିଟା ଅଙ୍କ। ତାହେଲେ ସ୍ଥାନ ଗୁଣନ ବେଳେ ଦଶମିକ ସ୍ଥାନାଙ୍କ ଗୁଡ଼ିକ ମିଶିଯିବ। 3 2 5 1 6, ଡାହାଣ ପଟୁ 6ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଥିବା। ଆକୁ ତୁମେମାନେ ଭଗ୍ନାଂଶ କରିବା ଆବଶ୍ୟକ ନାହିଁ କି ବହୁତ ଲମ୍ବା ଗୁଣନ କରିବା ଆବଶ୍ୟକ ନାହିଁ, ସଂକ୍ଷିପ୍ତ ଭାବରେ ଜଲ୍ଦି ହେଇଯିବ। ତାପରେ ଦେଖିବା ଏଥର 4 ନମ୍ବର ପ୍ରଶ୍ନ।
4 ନମ୍ବର ପ୍ରଶ୍ନ ଆସିଥିଲା 1997 ମସିହାରେ ଆସିଥିଲା ଏ ପ୍ରଶ୍ନଟି। ଦଶମିକ ଗୋଟେ ହରଣ ଦେଇଛି, 2.205 ହରଣ 0.0 0.15, 2.205 ହରଣ 0.15। କେବଳ ଏ ହରଣଟି ଦେଇଛି, ଉତ୍ତର ପଚାରିଛି। ଏଠି ମଧ୍ୟ ତାକୁ ଭଗ୍ନାଂଶ କରିବା ଆବଶ୍ୟକ ନାହିଁ, ହରଣ କରିବା ଆବଶ୍ୟକ ନାହିଁ। ଦଶମିକ ଉଠେଇ ଦେଲେ ଏଠି ସଂଖ୍ୟା ହେଲା 2205। ଏଠି ଦଶମିକ ଉଠେଇ ଦେଲେ ସଂଖ୍ୟା ହେଲା 15। 15 ହରିବା, 15 କେ 15, 22 15 ଗଲେ 7, 0, 15 ଚଉ 60, 10, 105, 15 ସତା 105, ରିମାଇଣ୍ଡର 0 ଆସିଗଲା। ତାହେଲେ 147 ଆମର ଆସିବ ଉତ୍ତର। କିନ୍ତୁ ଦଶମିକ ବିନ୍ଦୁ ଆମେ କୋଉଠି ଦେବା? ୟା ପୂର୍ବ ପ୍ରଶ୍ନରେ ଆମେ କହିଥିଲେ ଯେ ଗୁଣନରେ ଦଶମିକ ସ୍ଥାନାଙ୍କ ଗୁଡାକ ମିଶା ହଉଛି। ଏଠି କଣ କରିବା? ଦଶମିକ ସ୍ଥାନାଙ୍କ ଗୁଡା ଫେଡ଼ା ହବ। ଏଠି ତିନିଟି ଦଶମିକ ପରେ ଘର ଅଛି, ଏଠି ଦଶମିକ ପରେ ଦୁଇଟି ଘର ଅଛି। ତିନିରୁ ଦୁଇ ଫେଡ଼ିଲେ ଏକ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଦେଇଦେବା, 14.7 ତୁମର ଅତି ସହଜରେ ଉତ୍ତର। ଠିକ ସେହିପରି ଆଉ ଗୋଟେ ପ୍ରଶ୍ନ ଦେଖିବା, ଆଉ ଗୋଟେ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ। এই ପ୍ରଶ୍ନଟି ଆସିଥିଲା 2011 ମସିହାରେ, 20.91 ହରଣ 0.17। ଆମେ କେବଳ ପୂର୍ବ ବର୍ଷର ପ୍ରଶ୍ନ ଯୋଉଗୁଡ଼ିକ ପଡ଼ିଛି ଏଇ ଦଶମିକ ଭଗ୍ନାଂଶ, ସେଇ ପ୍ରଶ୍ନ ଗୁଡ଼ିକ କେବଳ ଆଲୋଚନା କରୁଛେ। ଏଠି ଦେଖ ଦଶମିକ ପରେ ଯୋଡ଼େ ଅଙ୍କ, ଏଠି ଦଶମିକ ପରେ ଯୋଡ଼େ ଅଙ୍କ, ତାହେଲେ ଦୁଇରୁ ଦୁଇ ଫେଡ଼ିଲେ 0, ଏଠି କିଛି ଦଶମିକ ଦିଆଯିବ ନାହିଁ, କେବଳ ହରିଦେବା ଆମେ। ଦଶମିକ ଦେଲେ ହେଲା 2091 ହରଣ 17, 17 କେ 17, 3 39, 17 ଦୁଗୁଣେ 34, 5 51, 17 ତିରିକି 51, 0। ତାହେଲେ ଏଠି ଉତ୍ତର ଆସିଗଲା 123। ଏଠି ଆଉ ଦଶମିକ ଦେବାର ଆମର ଆବଶ୍ୟକତା ନାହିଁ। ଦେଖ ପିଲାମାନେ, ଆଜିର 6 ନମ୍ବର ପ୍ରଶ୍ନ ଯୋଉଟା ପଡ଼ିଥିଲା 2018 ମସିହାରେ, ବର୍ତ୍ତମାନ ଏହିପରି ପ୍ରଶ୍ନ ପକଉଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତା ଟ୍ରିକ୍ ଦେଖ, 23,200 ହରଣ 145 ସମାନ 160 ହେଲେ ଆମର ପଚାରିଛି 23.2 ହରଣ 1.45 ସମାନ କେତେ? ଦେଖ ଏଠି ତୁମକୁ ଏଇଟାକୁ ଏଥିରେ ହରିବାକୁ ଆବଶ୍ୟକତା ନାହିଁ। ଦେଖ ଏଇଟା ଦେଇଛି, ଏଇଟା ଦେଇଛି, ଏଠି ଦେଖ ଯାହା ଯାହା ଅଙ୍କ ଅଛି ଏଠି ମଧ୍ୟ ସେଇ ସେଇ ଅଙ୍କ ଅଛି, ବୁଝିପାରୁଛ ନା ନାଇଁ? ତେଣୁ ଏଠି ଆଉ ତୁମକୁ ହରଣ କରିବାକୁ ପଡ଼ିବ ନାହିଁ, କେବଳ ଏଠି ମଧ୍ୟ 100 ରହିବ କଣ, ସେଇ 160 ହିଁ ରହିବ। ଆଉ କେବଳ ତୁମର କେତୋଟି ଶୂନ ଦିଆଯିବ ସେଇଗୁଡ଼ାକୁ ବା ଦଶମିକ କୋଉଠି ଦିଆଯିବ ସେଇଗୁଡ଼ା ତୁମ ଦେଖିବାର ଅଛି। ତାହେଲେ ଦେଖ ଏଠି ଯୋଉ ଦେଇଛି, ଏଠି ଶୂନ ଶୂନ ଅଛି, ଏଠି ଶୂନ ଶୂନ ନାହିଁ, ଏଠି ଶୂନ ଶୂନ ଦେଲେ ମଧ୍ୟ ଚଳିବ। ଦେଖ ପିଲାମାନେ କହୁଛି, ମନେକର 2.3 ଯାହା 2.30300 ମଧ୍ୟ ସେଇଆ। ତେଣୁ ଏଠି ତୁମକୁ ଏଇ ଯୋଉ ଯୋଡ଼େ ଶୂନ କାଟି ଦେଇଛି, ଯୋଡ଼େ ଶୂନ ମଧ୍ୟ ଦେଇଦେଲେ ଚଳିବ। ତାହେଲେ ଏଠି କେତେ ହେଲା? ଦଶମିକ ପରେ ହେଲା ତିନିଟା ଅଙ୍କ, ଏଠି ଦଶମିକ ପରେ ହେଲା କେତେ? ଦିଟା ଅଙ୍କ। ଆମର ଏଇ ସଂଖ୍ୟାଟା ଯାହା ଲେଖିଛି ଆମକୁ ଏଇ ସଂଖ୍ୟାଟା ସେତିକି ଦରକାର, ସେଇଥିପାଇଁ ଆମେ ଯୋଡ଼େ ଶୂନ ଲେଖିଲେ, ଗୋଟେ ଶୂନ ଲେଖିଲେ ନାହିଁ କି ତିନିଟା ଶୂନ ଲେଖିଲେ ନାହିଁ, କେବଳ କାରଣ ଏଠି ଯୋଡ଼େ ଶୂନ ଦେଇଦେଲେ, ତେଣୁ ଆମେ ଦଶମିକ ଯୋଡ଼େ ଲେଖିଲେ। ଏଠି ମଧ୍ୟ ଗୋଟେ ଲେଖିଲେ ଚଳିଥାନ୍ତା, ଯୋଡ଼େ ଲେଖିଲେ ଚଳିଥାନ୍ତା, ତିନିଟା ଶୂନ ଲେଖିଲେ ମଧ୍ୟ ଚଳିଥାନ୍ତା। ତାହେଲେ ତୁମେ ଭାବିପାରିବ ଗୁରୁଜୀ କାହିଁ ଏଠି ଯୋଡ଼େ ଶୂନ ଲେଖିଲେ? ଏଇଥିପାଇଁ ଲେଖିଲେ କାରଣ ଏଠି ଯୋଡ଼ିଏ ଶୂନ ଦେଇ, ତେଣୁ ଏଠି ମୁଁ ଯୋଡ଼ିଏ ଶୂନ ଲେଖିଲି। ତାହେଲେ ଦଶମିକ ପରେ ହେଲା ତିନିଟା ଅଙ୍କ, ଦଶମିକ ପରେ ହେଲା ଦିଟା ଅଙ୍କ, ତିନିଟା ଦୁଇଟା ଫେଡ଼ିଦେଲେ ଗୋଟେ ଅଙ୍କ ପଡ଼ିଗଲା, ଡାହାଣକୁ ଗୋଟେ ଖାଲି ଦଶମିକ ଦେଇଦେଲେ। ଉତ୍ତର ଆମର ଆସିଗଲା 16.0 ବା କେବଳ 16। ତୁମେ ନିଜେ ହରଣଟା କରିକି ମଧ୍ୟ ଜାଣିପାରିବ, କିନ୍ତୁ ହରଣ କଲେ ତୁମର ସମୟ ନଷ୍ଟ ହବ, ନବୋଦୟରେ କରିବା ପାଇଁ ସମୟ ପାଇବନି। ଏଇ ଟ୍ରିକ୍ ମନେ ରଖ, କେବଳ ଦଶମିକ ବିନ୍ଦୁ। ଠିକ ସେହିପରି ଆଉ ଗୋଟେ ପ୍ରଶ୍ନ ଦେଖିଦିଅ ଭଲରେ ବୁଝିବା ପାଇଁ। ଏହିପରି ଆଉ ଗୋଟେ ମଧ୍ୟ ପ୍ରଶ୍ନ ପଡ଼ିଥିଲା ଆମର, ଆଉ ଗୋଟେ ପ୍ରଶ୍ନ 2021 ମସିହାରେ ପଡ଼ିଥିଲା। ଆଜିର 7 ନମ୍ବର ପ୍ରଶ୍ନ ଭଲରେ ବୁଝ। 2021 ମସିହାରେ ଏଇଭଳି ଗୋଟେ ପ୍ରଶ୍ନ ପଡ଼ିଥିଲା, ଦେଇଛି 154 ଗୁଣନ 18 ସମାନ 2772 ହେଲେ 27.72 ହରଣ 1.8 ସମାନ କେତେ? ଠିକ ସେଇ ପ୍ରଶ୍ନ ପିଲାମାନେ ପଡ଼ିଛି। ଦେଖ, ୟା ପୂର୍ବ 6 ନମ୍ବର ପ୍ରଶ୍ନ ଯୋଉ ଧାରା ବୁଝୁଥିଲେ ସେଇ ଧାରାରେ ପଡ଼ିଛି। ତମେ 27.72କୁ 1.8ରେ ହରିବ, ସେଇ ସମୟ ତୁମର ନଷ୍ଟ ହବ, ତୁମେ କରିବା ପାଇଁ ସମୟ ପାଇବ। ଦେଖ, ଏଠି କଣ କରିଛି, ଗୋଟେ ଛୋଟିଆ ଉଦାହରଣ ଯିବା। ମନେକର 3 ଗୁଣନ 6 ସମାନ 18। ତାକୁ ଓଲଟେଇ ଦେବା, 18 6ରେ ହରିବା, ତାହେଲେ ଆମେ 3 ପାଇବା। 18 3 ହରିଲେ 6 ପାଇବା। ତେଣୁକରି ଏଇ ପ୍ରଶ୍ନକୁ ଆମେ ଏଇ ଧାରାରେ ପକେଇବା। ତାହେଲେ ଏଠି 2772 ଅଛି, ତେଣୁ ଏଇଟାକୁ ଆଣିବା 2। ଏଇ ପ୍ରଶ୍ନ ହିସାବ କଲେ ହରଣ ଏଠି 1.8 ଜାଗାରେ 18 ଲେଖିବା, ତାହେଲେ ନିଶ୍ଚିତ ଭାବରେ ଉତ୍ତର ଆସିବ ଆମର 154। କୌଣସି ଦ୍ୱିଧା ନାହିଁ, ଏଇ ଉତ୍ତର ଜାଣିପାରିଲ। ଏଇଟା ତୁମ ସାଙ୍ଗେ ସାଙ୍ଗେ ମନେ ମନେ ହେଇଯିବ। ତାପରେ ଦଶମିକ କେବଳ ଦେଖିବା, ଏଠି ଦଶମିକ ପରେ ଦୁଇଟା ଅଙ୍କ, ଏଠି ଦଶମିକ ପରେ ଗୋଟେ ଅଙ୍କ। ତାହେଲେ ଏଠି ଉତ୍ତର କେତେ ଆସିବ? 154 ଆସିବ। ଯେହେତୁ ଏଠି 2772 ହରଣ 18 ସମାନ 154, ତେଣୁ ଏଠି ମଧ୍ୟ ଅଙ୍କ ସମାନ ଅଛି, ଏଠି ମଧ୍ୟ ଅଙ୍କ ସମାନ ଆସିବ। କେବଳ ଦଶମିକ ବିନ୍ଦୁ ଫେଡ଼ିବା। ଏଠି ଦୁଇଟା ଦଶମିକ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ଦଶମିକ ପରେ ଗୋଟେ ଅଙ୍କ ଅଛି। ଦୁଇରୁ ଏକ ଫେଡ଼ିଲେ ଏକ, ଡାହାଣ ପଟେ ଗୋଟେ ଛାଡ଼ି ଦଶମିକ ଦେବା, 15.4। ତୁମେମାନେ ଏହାକୁ ମନେ ମନେ ମଧ୍ୟ କରିପାରିବ। ଏଇଟା କେବଳ ମୁଁ ବୁଝେଇଲି, ଏଠି ଲେଖିବା ଆବଶ୍ୟକ ନାହିଁ। ଏଇ ଧାଡ଼ିରୁ ଏଇ ଧାଡ଼ି ବାହାର କରିବ, ଲେଖିବ ସିଧାସଳଖ, ଏବଂ ଏଠି ଦଶମିକ ଦେଇକି ବାହାର କରିବ। ଯଦି ଏଇଟା ହରଣ କରିବ, ବହୁତ ବଡ଼ ହବ, ସମୟ ନଷ୍ଟ ହବ, ସମୟ ଅପଚୟ ହବ, ଅନ୍ୟ ପ୍ରଶ୍ନ କରିବା ପାଇଁ ତୁମେ ସମୟ ପାଇବ। ସେଇ କାରଣରୁ କେବଳ ଏଇଟା ଦେଇଛି। ତୁମର ଟ୍ରିକ୍ ଜାଣିବା ଦରକାର ଯେ କେବଳ ଦେଇଥାନ୍ତା 27.72 ହରଣ 1.8 ସମାନ କେତେ, ତୁମେ ହରଣ କରିବା। ତାହେଲେ ଏଇଟା କାହିଁକି ଦେଇଛି? ଏଇଥିପାଇଁ ଦେଇଛି, ତୁମେ ହରଣ କରିବା ଆବଶ୍ୟକ ନାହିଁ। ଧନ୍ୟବାଦ। ଠିକ ଅଛି ପିଲାମାନେ, ଆଜି ପାଇଁ ଦଶମିକ ଭଗ୍ନାଂଶ ଉପରେ କ୍ଲାସ ଏତିକି। ଦେଖିବ, ତୁମମାନଙ୍କୁ ଯଦି ଟ୍ରିକ୍ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ ସେ ଏବଂ ସାଙ୍ଗମାନଙ୍କ ସହିତ ଜଣାଇବା ପାଇଁ ସେୟାର କରିବ ଏବଂ ଆମ ଚ୍ୟାନେଲ ଡିଏନ୍ଏ ଏଜୁକେସନକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।